ଆମ ଡାକ ଶୁଣି ଧୀବର ଆସୁଛନ୍ତି। କିଏ ଡାକୁଛ, କୋଉଠୁ ଡାକୁଛ, କିଏ ତୁମ ପିତାମାତା, କେଉଁଠାରେ ତୁମ ବାସ, ତାକୁ ଆମେ ସଠିକ ଭାବରେ ବୁଝାଇଦେବା, ତେବେ ସେ ଆମକୁ ନିଶ୍ଚୟ ନଦୀ ପାର କରିବେ ସହି।
ବାବୁରେ, ଏମାନେ ତାହା ହେଲେ ଗୋପପୁର ନଳନା। ଏମାନେ ଅଷ୍ଟସଖୀ ସହିତ ରାଧା ଦେବୀ ଆସିଛନ୍ତି ନାଇଁ? ଦେଖି ଟିକେ ଚାମୁନି ଦବା ତାଙ୍କ ଭିତରେ ଘରେ କେତେ ପାଣି। ଟିକେ ଚାମୁଡ଼ି ଦବା ନା କଣ କେମିତି ହେବ କେଜାଣି? ରାଧିକା ଗୋରିଲା, ରାଧିକା ଗୋରି, ଟୁକି ଭିତରୁ ତୁଇ ସତେ ହେଉଛୁ ବରି। ନାଇଁ ମ, କଣ କଲା ରାଧିକା ଗୋରି, ରାଧିକା ଗୋରି, ଟୁକି ଭିତରୁ ଦୁଇ ସତେ ହେଉଛୁ ବାରି।
ଭିତରୁ ତୁଇ ସତେ ହେଉଛୁ ବାରି। ବାବୁରେ, ଲେଖିଲେ ପଦେ କିଏ ଜାଣିଛୁ? କୃଷ୍ଣ ପ୍ରସାଦ ମଞ୍ଜୁଳ ବସୁ। କୃଷ୍ଣ କଥା ଦିନେ ପଡ଼ିବାରୁ ମନେ ଭାନୁ ଲାଗି ଯଥା ନଳିନୀ। କୃଷ୍ଣ କଥା ଦିନେ ପଡ଼ିବାରୁ ମନେ ଭାନୁ ଲାଗି ଯଥା ନଳିନୀ।
ଯେ ହେ ଉଦ୍ଧବ, କୃଷ୍ଣଙ୍କୁ ଯଦି ଭେଟିବ କହିଦେବ ଯେ କୃଷ୍ଣଙ୍କର ବିହୁନେ ଆମେ ଗୋପପୁରର ଗୋପାଳୁଣୀ ମାନେ କେଉଁପରି ଦଶା ଭୋଗୁଅଛୁ। ଏ କରପଲ୍ଲବର କନିଷ୍ଠ ମୁଦ୍ରିକା, ଏ କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲାଣି ଭୁଜକୁ, ଏ ମୁଦ୍ରିକା ହାତ ମଧ୍ୟରେ ଭର୍ତ୍ତି ହୋଇଗଲାଣି ତାଙ୍କ ବିହୁନରେ। ଏଣୁ କିଏ ସେ ଗୋପୀ? ଆଜ୍ଞା, ଷୋଡ଼ଶ।